ଭାଇ, କଥା କହିବାର ମୋ ଶକ୍ତି ନାହିଁ। ମୁଁ ପ୍ଲିଜ୍ 5 ମିନିଟ୍ ପାଇଁ ଲାଇଭ୍ରେ ଅଛି। ଭାଇ, ଜଲ୍ଦି ପ୍ଲିଜ୍ ଫେରି ଆସନ୍ତୁ ଆଜି ଜଲ୍ଦି। ପୁଅ କଥା ଭାବନ୍ତୁ ଆଉ ମାମାଙ୍କ କଥା ଭାବନ୍ତୁ, ବାବାଙ୍କ କଥା ଭାବନ୍ତୁ, ଆଉ ଆପଣ ଫ୍ୟାନ୍ମାନଙ୍କ କଥା ଟିକେ ପ୍ଲିଜ୍ ଭାବନ୍ତୁ। ଏତିକି କରୁଛି।
ବାବୁଶାନଙ୍କ ଫ୍ୟାନ୍ ସୋସିଆଲ ମିଡିଆ ମାଧ୍ୟମରେ କାନ୍ଦି କାନ୍ଦି କରିଲେ ଗୁହାରି, ଫେରି ଆସ ଭାଇ, ଫେରି ଆସ, ତୁମ ଅପେକ୍ଷାରେ ତୁମ ବାପା ଆଉ ମା। ଏଇଭଳି କହି ନିବେଦନ କରୁଥାନ୍ତି ଜଣେ ଫ୍ୟାନ୍। ଏମିତି ବି ଅଛନ୍ତି ନିଆରା ଫ୍ୟାନ୍। ଫିଲ୍ମ ଷ୍ଟାରଙ୍କ ପାଇଁ ପାଖରେ ଟଙ୍କାଟିଏ ନଥିଲେ ବି ଚଳଚ୍ଚିତ୍ର ଦେଖିବାକୁ ସାଇକେଲ ଧରି ବାହାରି ପଡ଼ନ୍ତି ବଳଙ୍ଗାରୁ ଭୁବନେଶ୍ୱର, ଯାହାକି 40 କିଲୋମିଟର ହେବ। ସେ ନିଆରା ବ୍ୟକ୍ତି ଜଣଙ୍କ ନାମ ହେଉଛି ଅଜୟ। କିନ୍ତୁ ଏବେ ଯେଉଁ କଳି ପଦାରେ ପଡ଼ି ଘାଟରେ ପଡ଼ିଛି, ବାବୁଶାନ ଆଉ ପ୍ରକୃତି ମିଶ୍ରଙ୍କ ଭାଇରାଲ ଭିଡ଼ିଓ, ଏହାକୁ ନେଇ ଫ୍ୟାନ୍ମାନଙ୍କର ମନୋବଳ ଭାଙ୍ଗି ଯାଇଥିଲେ ବି ଭୁଲି ପାରୁନାହାନ୍ତି ବାବୁଶାନଙ୍କ ଫ୍ୟାନ୍। ଏହାରି ଭିତରୁ ବଳଙ୍ଗା ଅଞ୍ଚଳର ଅଜୟ ମହାପାତ୍ର ବାବୁଶାନଙ୍କୁ ହାତ ଯୋଡ଼ି ସୋସିଆଲ ମିଡ଼ିଆ ମାଧ୍ୟମରେ ଫେରି ଆସ ଭାଇ କହୁଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଭଲ ଭାବରେ ଏହି ଦୃଶ୍ୟକୁ।
ଭାଇ, ଆପଣ ଯେଉଁଠି ଅଛନ୍ତି ଜଲ୍ଦି ଫେରି ଆସନ୍ତୁ। ଆପଣ ବାପା, ମାମା, ପୁଅ, ଭାଉଜ ସମସ୍ତେ ଅପେକ୍ଷା କରୁଛନ୍ତି। ପ୍ଲିଜ୍ ଜଲ୍ଦି ଆସନ୍ତୁ। ଆପଣଙ୍କ ଫ୍ୟାନ୍ମାନଙ୍କ ପାଇଁ ବି ପ୍ଲିଜ୍ ଆସନ୍ତୁ ହେରି। ଆଉ ଓଡ଼ିଶା ଲୋକ ବି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆଉ ପ୍ରକୃତି ମିଶ୍ର, ତୁ ଯେଉଁଭଳିଆ ଭାଇକୁ ଟର୍ଚର୍ କରୁଛୁ, ଜଲ୍ଦି ଛାଡ଼ ମୋ ଭାଇକି ପ୍ଲିଜ୍। ତୁ ଯାହା କରୁନୁ କିଛି ଭଲ କରୁନୁ ହେଲା। ଆମ ଭାଇ ସେମିତି ନଥିଲେ। ତୋ କଥାରେ ପଡ଼ିକି ନଷ୍ଟ ହେଇଯାଇଛି ମୋ ଭାଇ। ପ୍ଲିଜ୍ ଜଲ୍ଦି ଛାଡ଼ ମୋ ଭାଇକି। ଏତିକି କହୁଛି, ଜୟ ଜଗନ୍ନାଥ।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।